ରାସ୍ତା ଉପରେ ବୁଲୁଛି 8 ଫୁଟିଆ କୁମ୍ଭୀର। ପାଣି ଭିତରେ ରାଜ କରୁଥିବା କୁମ୍ଭୀର ଏବେ ରାସ୍ତା ଉପରେ ବିଚରଣ କରୁଛି। ଆପଣ ରାସ୍ତାରେ ଗାଡ଼ି ଯାଉଥିବା ଦେଖିଥିବେ, କିନ୍ତୁ ଏ ରାସ୍ତାରେ ଆପଣମାନେ ଗାଡ଼ି ସହ କୁମ୍ଭୀର ବୁଲୁଥିବାର ମଧ୍ୟ ଦେଖିପାରିବେ। ଏ କୁମ୍ଭୀର ଯଦି ମଣିଷକୁ ଆକ୍ରମଣ କରିବ, ତେବେ ସାଧାରଣ ଲୋକଙ୍କ ଅବସ୍ଥା ଯେ କ'ଣ ହେବ ତାହା ନ କହିବା ଭଲ। ଭାଇରାଲ ହେଉଥିବା ଭିଡିଓରେ ଆପଣମାନେ କୁମ୍ଭୀରଟି କେତେ ଦ୍ରୁତ ଗତିରେ ଯାଉଛି ଦେଖିପାରୁଥିବେ। ପାଟି ଆଁ କରି ଲୋକଙ୍କୁ ଡରାଇବାକୁ ବି ଚେଷ୍ଟା କରୁଛି। ତେବେ ଆପଣ ଦେଖୁଥିବା ଏ ଭିଡିଓକୁ ଚିନ୍ତନ କଲସରିଆ ନାମକ ଜଣେ ଫାର୍ମାସିଷ୍ଟ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ତେବେ ମହାରାଷ୍ଟ୍ରର ଉପକୂଳବର୍ତ୍ତୀ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବର୍ଷା ହେଉଥିବା ସମୟରେ ରାସ୍ତାରେ 8 ଫୁଟ ଲମ୍ବର ଏକ କୁମ୍ଭୀର ବୁଲୁଥିଲା, ଯାହାକୁ ଦେଖିବା ପରେ ଭୟଭୀତ ହୋଇଯାଇଥିଲେ ଲୋକେ। ରାସ୍ତା ଉପରେ କୁମ୍ଭୀରଟି ଏମିତି ବୁଲୁଥିବାରୁ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ରତ୍ନଗିରି ଜିଲ୍ଲାର ଚିପଲୁନ ସହରର ଚିଞ୍ଚାନାକା ଅଞ୍ଚଳର ଜଣେ ଅଟୋ ରିକ୍ସା ଡ୍ରାଇଭର ଏହି ଭିଡିଓକୁ ରେକର୍ଡ କରୁଥିବା ଦେଖିବାକୁ ମିଳିଛି। ଭିଡିଓରେ ଅନ୍ୟ କେତେଗୁଡ଼ିଏ ଗାଡ଼ି ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ଏକ auto rickshaw driver headlight on କରି କୁମ୍ଭୀରକୁ ଗୋଡ଼ାଇବାକୁ ଚେଷ୍ଟା କରୁଛି। ଜଣେ ଅଧିକାରୀ କହିଛନ୍ତି ଯେ ବୋଧହୁଏ କୁମ୍ଭୀରଟି ଶିବ କିମ୍ବା ବଶିଷ୍ଠ ନଦୀରୁ ସହରକୁ ଆସିଥାଇପାରେ। ଅନେକ ଲୋକ କୁମ୍ଭୀର ବୁଲୁଥିବାର ଏହି ଦୃଶ୍ୟକୁ ନିଜ ନିଜ ଫୋନରେ କଏଦ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଗତ କିଛି ଦିନ ହେବ ଚିପଲୁନ ଏବଂ ରତ୍ନଗିରି ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ଲଗାତାର ବର୍ଷା ହେଉଛି। ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ପାଣିପାଗ ବିଭାଗ ଅନୁଯାୟୀ ରତ୍ନଗିରି ଜିଲ୍ଲାରେ ଜୁଲାଇ 2 ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ରତ୍ନଗିରି ଜିଲ୍ଲାରେ ଏଭଳି କୁମ୍ଭୀରଙ୍କ ସଂଖ୍ୟା ବଢ଼ୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। କୁମ୍ଭୀର ବୁଲୁଥିବା କଥା ଜାଣିବା ପରେ ସ୍ଥାନୀୟ ଲୋକେ ଜିଲ୍ଲା ପରିଷଦ ଏବଂ ବନ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହି ଘଟଣାର ସମାଧାନ ହୋଇପାରିନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଲୋକଙ୍କ ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ସାଧାରଣ ଲୋକେ ଏହି କୁମ୍ଭୀର ଆକ୍ରମଣର ଶିକାର ହେବେ ବୋଲି ଆଶଙ୍କା ରହୁଛି। ମୌସୁମୀ ସକ୍ରିୟ ହେବା ପରେ ଦେଶର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଫଳରେ ନଦୀର ଜଳସ୍ତର ବି ବୃଦ୍ଧି ପାଇବାରେ ଲାଗିଛି। ଏପରି ସ୍ଥିତିରେ ନଦୀରେ ଥିବା କୁମ୍ଭୀରମାନେ ନଦୀ ବାହାରକୁ ଆସି ଜନବସତିରେ ବୁଲୁଛନ୍ତି। ଯଦି ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବ, ଲୋକଙ୍କ ଜୀବନ ସୁରକ୍ଷିତ ରହିବ। ନଚେତ ଏ କୁମ୍ଭୀର ଆକ୍ରମଣରୁ ମଣିଷ ନିଜକୁ ବଞ୍ଚାଇବା ମୁସ୍କିଲ ହୋଇପଡ଼ିବ। Bureau report, K news Odisha.